ବଢ଼ିପାଣିରେ ଅସ୍ତବ୍ୟସ୍ତ ଜୀବନ। ବାଲେଶ୍ୱର ଜିଲ୍ଲାରେ ଉବୁଟୁବୁ ତିନି ବ୍ଲକ। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବନ୍ୟା ସ୍ଥିତି। ଖାଦ୍ୟ ଓ ପାଣି ବିନା ଆଉଟୁ ପାଉଟୁ ଜଳବନ୍ଦୀ ଲୋକେ, ପହଞ୍ଚିନି ରିଲିଫ।
ରାଜ୍ୟରେ ଆଗକୁ ବଡ଼ ବର୍ଷା। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ଆଲର୍ଟ। 25ରେ ଆଉ ଏକ ଘୂର୍ଣ୍ଣିବଳୟ। 27 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିବ ପବନ।
3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଅଣସର ତ୍ରୟୋଦଶୀ। ମହାପ୍ରଭୁଙ୍କଠାରେ ହେବ ଘଣା ଲାଗି ଓ ଖଳି ଲାଗି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ରଙ୍ଗ କାମରେ ବ୍ୟସ୍ତ ଚିତ୍ରକାର। ଝୋଟିରେ ଝଲସୁଛି ବଡ଼ଦାଣ୍ଡ।
ସୁଯୋଗ ପରେ ବି ସୁଧୁରିଲେନି ଦଳ ବିରୋଧୀ କାର୍ଯ୍ୟ ପାଇଁ ତିନି ବିଧାୟକଙ୍କୁ ବାହାର ରାସ୍ତା ଦେଖାଇଲା ସମାଜବାଦୀ ପାର୍ଟି। ବିଧାୟକ ଅଭୟ ସିଂ, ରାକେଶ ସିଂ ଓ ମନୋଜ ପାଣ୍ଡେ ଦଳରୁ ବହିଷ୍କୃତ।
ମଧ୍ୟପ୍ରାଚ୍ୟରୁ ବନ୍ଦ ହୋଇପାରେ ତେଲ ଆମଦାନୀ। ହୋର୍ମୁଜ ପ୍ରଣାଳୀ ବନ୍ଦ କରିବାକୁ ଇରାନ ସଂସଦରେ ମଞ୍ଜୁରୀ। ବିଶ୍ୱରେ ବଢ଼ିଲା ତୈଳ ଦର ଚିନ୍ତା। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ପଡ଼ିବନି ପ୍ରଭାବ, ମହଜୁଦ ଅଛି ତେଲ।
ସେୟାର ବଜାରରେ ଇରାନ ଇସ୍ରାଏଲ ଯୁଦ୍ଧ ପ୍ରଭାବ। କାରବାର ଆରମ୍ଭରୁ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ସେନ୍ସେକ୍ସ 300 ଓ ନିଫ୍ଟି 100 ପଏଣ୍ଟ ଡାଉନ୍। ବୁଡ଼ିଗଲା କୋଟି କୋଟି ଟଙ୍କା। ବଢ଼ିପାରେ ପେଟ୍ରୋଲ ଡିଜେଲ ଦର।